ବାତ୍ୟା ଛନକା। ସାମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମଡିର ସୂଚନା। ତେବେ ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଏକ ଲଘୁଚାପରେ ପରିଣତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି। ଏସବୁ ଜିଲ୍ଲାରେ ଝଡ଼ ପବନ ସହ ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ମଧ୍ୟରେ ପବନ ମଧ୍ୟ ବହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଋତୁରାଜ ପ୍ରଧାନ। ଋତୁରାଜ, ମେ ରେ ପୁଣି ବାତ୍ୟା ଛନକା। ଯଦି ଦେଖିବା କି 6 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ ତାହା ବାତ୍ୟାରେ ପରିଣତ ହେବ, ଏନେଇ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସୂଚନା ଦେଇଛି। ତେବେ କ'ଣ ରହିଛି ଏନେଇ ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ସନ୍ଧ୍ୟା, ଦେଖନ୍ତୁ, ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯାହା ସବିଶେଷ ସୂଚନା ରହିଛି ଯେ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ ମେ 8 ତାରିଖ ସୁଦ୍ଧା ଏହା ଏକ ଲଘୁଚାପରେ ପରିଣତ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଅବପାତରେ ପରିଣତ ହେବ କି ନାହିଁ ଏବଂ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ବର୍ତ୍ତମାନ ସୁଦ୍ଧା ସେ ନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ଆପଣ ଯେପରି କହୁଥିଲେ ସନ୍ଧ୍ୟା, ଯେହେତୁ ମେ ମାସ ଏହା ହୋଇଛି ଏବଂ ମେ ମାସରେ ପୂର୍ବରୁ ବାତ୍ୟା ହବାର ନଜିର ରହିଛି, ଖାସ କରିକି ଫୋନି ବାତ୍ୟାରେ ଯୋଉଭଳି ଭାବରେ ରାଜ୍ୟରେ ତାଣ୍ଡବ ରଚିଥିଲା ଏବଂ 2020ରେ ମଧ୍ୟ ଆପଣ ଦେଖିବେ ବାତ୍ୟା ଆମ୍ଫାନ ଏବଂ 2021ରେ ବାତ୍ୟା ୟାସ୍, ଏସବୁ ବାତ୍ୟାର ମେ ମାସରେ ହବାର ନଜିର ରହିଛି। ସେଥିପାଇଁ ରାଜ୍ୟବାସୀଙ୍କ ମନରେ ଶଙ୍କା ପଶିଛି ବାତ୍ୟା ହେବ କି ନାହିଁ ବୋଲି। କିନ୍ତୁ ଖାସ କରି କେତେ ଗୁଡ଼ିଏ ଯୋଉ ମଡେଲ ରହିଛି, ସେ ସବୁ ମଡେଲ ମଧ୍ୟ କହୁଛି, ପୂର୍ବାନୁମାନ କରୁଛି ହୁଏତ ମେ 8ରୁ 13 ତାରିଖ ମଧ୍ୟରେ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି ବଙ୍ଗୋପସାଗର ଅଞ୍ଚଳରେ। ତ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏତିକି ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା ମେ 8 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ମେ 6 ତାରିଖରେ ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଅନ୍ୟ ମଡେଲ ଯେଉଁ ବାତ୍ୟାର ତଥ୍ୟ ରଖିଛି ସେ ନେଇ ନଜର ରଖାଯାଇଥିବା ଆଇଏମଡି ପକ୍ଷରୁ କୁହାଯାଇଛି ଏବଂ ଆଗାମୀ ସମୟରେ ଖାସ କରିକି ଆମେ କହିପାରିବା ଯେ 2-3 ଦିନ ମଧ୍ୟରେ ଏହା ସ୍ପଷ୍ଟ ହେବ ଯେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତା ଅବପାତରେ ପରିଣତ ହେବ କି ନାହିଁ ଏବଂ ଯଦି ଅବପାତରେ ପରିଣତ ହେଲା ତା ବାତ୍ୟା ହେବ କି ନାହିଁ। ସନ୍ଧ୍ୟା।
ତେବେ ଋତୁରାଜ, ଜାଣିବାକୁ ଚାହିଁବୁ କି ମେ ରେ ପ୍ରତ୍ୟେକ ଆମେ ଦେଖନ୍ତି, ଯଦି ପୁରୁଣା କଥାକୁ ଯିବା, ଫନି ହେଉ କିମ୍ବା ୟଶ ହଉ, ଏ ସବୁ ଯାକ ମେ ମାସରେ ହେଉଛି, ମାନେ ଖରା ଦିନରେ ହେଉଛି, ଖରାଦିନିଆ ବାତ୍ୟା। ତେବେ ପ୍ରଥମ କରି ଜାଣିବାକୁ ଚାହିଁବୁ କି ଆଇଏମଡି ନେଇ କ'ଣ ସୂଚନା ଦେଇଛି ଯେ ଗୁରୁଚାପ ବଳୟ ମଧ୍ୟରେ ରହିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ମେ 6 ତାରିଖ ବେଳକୁ, ତା ଗୁରୁଚାପ ବଳୟ ଭିତରେ ରହିଛି କି?
ଦେଖନ୍ତୁ ସନ୍ଧ୍ୟା, ଯେ ଆପଣ ଯେପରି କହିଲେ ଯେ ଗତ କିଛି ବର୍ଷ ଧରି, ଖାସ କରିକି 2019 ପରଠୁ ପ୍ରତି ବର୍ଷ ପ୍ରାୟ ମେ ମାସରେ ଏକ ବାତ୍ୟା ରାଜ୍ୟ ସାମ୍ନା କରୁଛି। ଆମେ କହିପାରିବା ଯେ 2019 ମସିହାରେ ଯୋଉ ବାତ୍ୟା ଫୋନି ଆସିଥିଲା, ମେ ମାସରେ ଆସିଥିଲା, ବାତ୍ୟା ଫୋନିର ତାଣ୍ଡବକୁ କେହି ଭୁଲି ମଧ୍ୟ ପାରିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ 2020ରେ ବାତ୍ୟା ଆମ୍ଫାନ ଯାହାକି ଓଡିଶା ଏବଂ ପଶ୍ଚିମବଙ୍ଗକୁ ଛୁଇଁଥିଲା ଏବଂ 2021ରେ ବାତ୍ୟା ୟାସ୍ ମଧ୍ୟ ଆସିଥିଲା। ତ ନିଶ୍ଚିତ ଭାବରେ ଯେହେତୁ ଏଟା ମେ ମାସ ଚାଲିଛି, ବାତ୍ୟା ଆସିବା ନେଇ ସମସ୍ତଙ୍କ ମନରେ ଆଶଙ୍କା ରହିଛି ଏବଂ ଖାସ କରିକି ଯେ କିଛି ଘରୋଇ ପାଣିପାଗ ଯେ ସଂସ୍ଥା ରହିଛି ସେମାନେ ପୂର୍ବାନୁମାନ କରିଛନ୍ତି। ତାଙ୍କ ମଡେଲ କହୁଛି ଯେ ମେ ମାସ ଦ୍ୱିତୀୟ ସପ୍ତାହରେ ଏକ ବଙ୍ଗୋପସାଗର ଅଞ୍ଚଳରେ ଏକ ବାତ୍ୟା ସୃଷ୍ଟି ହୋଇପାରେ ଏବଂ ଯାହାର ଆଶଙ୍କା ଆହୁରି ବଢିଯାଇଛି ଯେତେବେଳେ ଭାରତୀୟ ପାଣିପାଗ କେନ୍ଦ୍ର ଆଜି ବର୍ତ୍ତମାନ ସ୍ପଷ୍ଟ କରିଛି ଯେ ମେ 6 ତାରିଖରେ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ଅବପାତର ପରିଣତ ହେବ କି ନାହିଁ। କାହିଁକି ନା ଆପଣ ଜାଣିଛନ୍ତି ସନ୍ଧ୍ୟା ଯେ ଯେଉଁ ମଡେଲରେ ଭାରତୀୟ ପାଣିପାଗ କେନ୍ଦ୍ର ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର କାର୍ଯ୍ୟ କରିଥାନ୍ତି ତା ଅତି ବେଶୀରେ 7 ଦିନ ପର୍ଯ୍ୟନ୍ତ ପୂର୍ବାନୁମାନ କରିପାରିଥାଏ, 7 ଦିନ ପରବର୍ତ୍ତୀର ପୂର୍ବାନୁମାନ କରିନଥାନ୍ତି। ତ ସେଇ ହିସାବରେ ଆମେ କହିପାରିବା ଯେ ଆଗାମୀ 2-3 ଦିନ ମଧ୍ୟରେ ସ୍ପଷ୍ଟ ହେବ ଯେ ଯେଉଁ ଲଘୁଚାପ କ୍ଷେତ୍ରର ଆକଳନ କରାଯାଇଛି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ, ସେ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଆହୁରି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେଉଛି କି ନାହିଁ। କାହିଁକି ନା ଯାହା ଅନ୍ୟ ସବୁ ମଡେଲ ରହୁଛି ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା ପକ୍ଷରୁ ଯେ ବାତ୍ୟା ହେବାର ସମ୍ଭାବନା ରହିଛି ମେ ଦ୍ୱିତୀୟ ସପ୍ତାହରେ। ତ ଯଦି ସେପରି ହୁଏ ତ ନିଶ୍ଚିତ ଭାବରେ ଲଘୁଚାପ କ୍ଷେତ୍ରଟି ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେବ। ଏ ନେଇ ନିଶ୍ଚିତ ଭାବରେ ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ଯୋଉ ମଡେଲ ବ୍ୟବହାର କରନ୍ତି, ସାଇଣ୍ଟିଫିକ ଦୃଷ୍ଟିରୁ 7 ଦିନରୁ ଅଧିକ ପୂର୍ବରୁ ସେମାନେ ଆକଳନ କରିପାରିବେ ନାହିଁ। ଏହା ବୈଜ୍ଞାନିକ ବିରୋଧୀ ହବ, ବୈଜ୍ଞାନିକ ପଦ୍ଧତି ବିରୋଧୀ ହବ। ତ ସେଥିପାଇଁ ଆଗାମୀ 2-3 ଦିନ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଯେଉଁ ଆକଳନ କରାଯାଇଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ମେ 8 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ, ତା ଅବପାତରେ ପରିଣତ ହେବ କି ନାହିଁ ଏବଂ ତାହା ବାତ୍ୟାରେ ପରିଣତ ହେଉଛି କି ନାହିଁ। କିନ୍ତୁ ଜନସାଧାରଣ ଯେହେତୁ ମେ ମାସରେ ପ୍ରତିବର୍ଷ ବାତ୍ୟା ଆଶଙ୍କା ରହିଥାଏ, ଜନସାଧାରଣ ଆଶଙ୍କିତ ଅଛନ୍ତି, ବାତ୍ୟା ହବାର ଏନେ ଆଶଙ୍କିତ ଅଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ, ଅବପାତ ହେବା ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। କେବଳ ଏତିକି ସୂଚନା ଦିଆଯାଇଛି ଅଫିସିଆଲି ଆମେ କହିପାରିବା ଯେ ମେ 8 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସନ୍ଧ୍ୟା।
ଯେତେବେଳେ ଦେଖିବା କି ଆଜି ମଧ୍ୟ ରାଜ୍ୟରେ କାଳବୈଶାଖୀ ଜାରି ରହିବ ଏବଂ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ନିଶ୍ଚିତ ଭାବରେ ସନ୍ଧ୍ୟା, ଦେଖନ୍ତୁ ରାଜ୍ୟରେ ଯେହେତୁ ମେଘୁଆ ଆକାଶ ଲାଗି ରହିଛି, ତ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ଗତ କିଛି ଦିନ ହବ ଆପଣ ଦେଖୁଥିବେ, ଗତ 2-3 ଦିନ ହବ 30 ଡିଗ୍ରୀରୁ ତଳେ ରହୁଛି କିମ୍ବା 30ରୁ 31 32 ଡିଗ୍ରୀ କଥା ରହୁଛି। ଯଦି ଆପଣ ଦେଖିବେ ସନ୍ଧ୍ୟା, ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ରହିଥିଲା ଯାଜପୁର ସହରରେ। ଯାଜପୁର ସହରର ତାପମାତ୍ରା 32.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି କେନ୍ଦ୍ରାପଡ଼ାରେ 32.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଯେହେତୁ ମେଘୁଆ ଆକାଶ ରହୁଛି ତ ତାପମାତ୍ରା ବେଶୀ ବଢୁନାହିଁ, 30ରୁ 32 ଡିଗ୍ରୀ, ସର୍ବୋଚ୍ଚ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଛି। ଯଦି ସନ୍ଧ୍ୟା ଆପଣ ଦେଖିବେ, ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ରାୟଗଡ଼ା ଜିଲ୍ଲାର ବିଷମ କଟକ ଅଞ୍ଚଳରେ, ଯୋଉ 22.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବୌଦ୍ଧ ଜିଲ୍ଲାର ସର୍ବଙ୍ଗା ଅଞ୍ଚଳରେ 13 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ଆପଣ ଦେଖିବେ, କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 13 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ରହୁଛି ଯେ ଏଇଭଳି ମେଘୁଆ ଆକାଶ ମଧ୍ୟ ତା ପ୍ରଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ତାପମାତ୍ରା ରହିବ। 30ରୁ 32 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ବିଭିନ୍ନ ସହର ରହିବ ଏବଂ ସ୍ଥାନେ ସ୍ଥାନେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ସୂଚନା ଦିଆଯାଇଥିଲା। ସନ୍ଧ୍ୟା।
ନିହାତି ଭାବରେ ଋତୁରାଜ, ଆମେ ଦେଖିବା କି ମେ ରେ ପୁଣି ଏକ ବାତ୍ୟା ଆସୁଛି ବୋଲି ଗୋଟେ ସୂଚନା ଦିଆଯାଇଛି। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏନେ ସୂଚନା ଦେଇଛି, କିନ୍ତୁ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଋତୁରାଜ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।